ହାଏ, ମୁଁ ଡେଭିଡ ମାୟର ଆଉ ଆମେ ମାୟର ପିଲାମାନେ। ଆମେ ମାୟର ପିଲାମାନେ।
ମୁଁ ଲରା।
ବାକି ମାୟର ପିଲାମାନେ ଅନୁପସ୍ଥିତ।
ମୁଁ ଲରା। ମୁଁ ସାଣ୍ଡ୍ରା।
ମୁଁ ଡ୍ୟାନ୍।
ଆମ ମାଙ୍କ କୌତୁକିଆ କାହାଣୀରେ ଭରା ନୂଆ ଭିଡିଓ ପାଇଁ ଆମେ ଉତ୍ତେଜିତ। ଏଥିରୁ କେତେ କାହାଣୀ ଆପଣ ଶୁଣିଥାଇ ପାରନ୍ତି ଆଉ କେତେ ଆଗରୁ କେବେ ବି ଶୁଣି ନଥାଇ ପାରନ୍ତି।
ଯଦିଓ ଏହି କାହାଣୀ ଗୁଡ଼ିକରେ ମା ଆମ ବିଷୟରେ ଅନେକ ଥର କହନ୍ତି, ଆମେ ସବୁ ଅତି ଭଲ ପିଲା। ବିଶେଷ କରି ମୁଁ, ମାନେ ତୁମମାନେ ବି ଭଲ, ଖାସ କରି ମୁଁ।
ହଁ, ଡ୍ୟାନ୍ ଠିକ୍ କହୁଛି।
ହେ, ମୁଁ ଏଠି କାମ କରୁଛି। ଏହି ଭିଡ଼ିଓ ଅନ୍ୟଗୁଡ଼ିକ ଠାରୁ ଅତି ଭିନ୍ନ। ଏହା ମାଙ୍କ ସମସ୍ତ କୌତିକା କାହାଣୀର ପୁନଃ ଅଭିନୟ।
ତାଙ୍କର ଗୋଟିଏ ସଭା, ଗୋଟିଏ ସମାରୋହ ନିଅ ଆଉ ସମସ୍ତଙ୍କୁ କୁହ।
ମୁଁ ଏ ବିଷୟରେ ଭାବୁ ବି ନଥିଲି।
ତୁମେ ଭାବୁଛ ମୁଁ ସଂକ୍ଷିପ୍ତରେ କହେ।
ମୁଁ ଏ ବିଷୟରେ ଭାବୁ ବି ନଥିଲି।
ତାଙ୍କର ଏକ ସମ୍ମିଳନୀରେ ମା ଏହି କାହାଣୀଗୁଡ଼ିକୁ ନିଜ ସମସ୍ତ କୌତୁକିଆ କାହାଣୀ କହିବାକୁ ସେ ନିଷ୍ପତ୍ତି ନେଲେ, ଏସବୁକୁ ଗୋଟିଏ ଭିଡିଓରେ ରଖି ଥରକରେ କହିବା ପାଇଁ। ତେଣୁ ଆମର ଆଶା ଆପଣ ଏହାର ଆନନ୍ଦ ନେବେ।
ବାଇବଲ ଆମକୁ ଶିକ୍ଷା ଦିଏ ଯେ ସ୍ୱର୍ଗ ତଳେ ସବୁ କିଛି ପାଇଁ ଏକ ସମୟ ଅଛି, ଆଉ ଏଇଟା ସମୟ ହସିବାର।
ଆପଣ ବିଶ୍ୱାସ କରିବେନି ଯାହା ଈଶ୍ୱର ମୋତେ ଦେଲେ।
ସେ ଗଲେ ଯାଇ ମୁଁ ଶାନ୍ତିରେ ଭାଷଣ ଆରମ୍ଭ କରିପାରିବି। ଯେବେ ମୁଁ ସୁସମାଚାର ପ୍ରଚାର କରିବା ଆରମ୍ଭ କଲି, ଆଶ୍ଚର୍ଯ୍ୟଜନକ ଭାବେ ଲୋକେ ମୋ ପ୍ରତି ହସିଲେ, କାରଣ ମୁଁ ଜଣେ କୌତୁକିଆ ବ୍ୟକ୍ତି ନଥିଲି। ପ୍ରକୃତରେ ମୋର ସାଧାରଣ ନୀତିଦିନିଆ ଜୀବନରେ ମୁଁ ବହୁତ ଗମ୍ଭୀର, ବହୁତ ଦାୟିତ୍ୱବାନ, ଆଉ ମୁଁ ବହୁତ ଆଶ୍ଚର୍ଯ୍ୟ ଓ ଖୁସି ହେଲି ଜାଣି ଯେ ପବିତ୍ର ଆତ୍ମା କୌତୁକିଆ ଲୋକଙ୍କ ମାଧ୍ୟମରେ କାମ କରନ୍ତି, କାରଣ ତାହା ଆମକୁ ଦରକାର। ବାଇବେଲ କହେ ଯେ ଏକ ଉଲ୍ଲସିତ ହୃଦୟ ପଥି ପରି କାମ କରେ। କେବେ କେବେ ଆପଣ ନିଜ ଉପରେ ହସି ପାରିବେ। ଏହା ଆପଣଙ୍କ ଜୀବନରେ ସବୁକିଛିକୁ ସାହାଯ୍ୟ କରେ। ମୁଁ ଆଣୁଥିବା କେତେକ ବାର୍ତ୍ତା ଅତି ଶକ୍ତ। ସେଗୁଡ଼ିକ ଲୋକଙ୍କୁ ସତ୍ୟର ସମ୍ମୁଖୀନ କରାନ୍ତି, ଯାହା କରିବା ଅତି କଷ୍ଟସାଧ୍ୟ। ସର୍ବଦା ଲାଗେ ଯେବେ ସବୁକିଛି ଲୋକଙ୍କ ଗ୍ରହଣ ଶକ୍ତିରୁ ବାହାରକୁ ଯାଏ, ଈଶ୍ୱର କିଛି କୌତୁକିଆ କରନ୍ତି। ଯେପରି ଜଣେ ମହିଳା କହିଲେ, ତୁମେ ହେଉଛ ଏକମାତ୍ର ବ୍ୟକ୍ତି ଯିଏ ମୋତେ ମାରିପାରିବ ଆଉ ମୁଁ ମରୁଥିବା ବେଳେ ସେଥି ନେଇ ମୋତେ ହସାଇ ପାରିବ। ତେଣୁ ଈଶ୍ୱରଙ୍କୁ ଗୌରବ ଯେ ସେ ଆମକୁ ଏତେ ଶକ୍ତିଶାଳୀ କଥା ଶିଖାନ୍ତି। ପ୍ରଥମ କଥା ଯାହା ମୁଁ ଆଜି ଆପଣଙ୍କୁ କହିବି ହେଉଛି ବାହାନା କରିବା, ଅନ୍ୟକୁ ଦୋଷ ଦେବା ଓ ସତ୍ୟର ସମ୍ମୁଖୀନ ନ ହେବା। ବାହାନା କରିବା, ଅନ୍ୟକୁ ଦୋଷ ଦେବା ଓ ସତ୍ୟର ସମ୍ମୁଖୀନ ନ ହେବା। ପ୍ରଥମ ଶାସ୍ତ୍ରବଚନ ଯାହା ଜୀବନରେ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଲା ହେଉଛି ଯୋହନ 8:31-32। ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ହେଲେ ଅନ୍ୟ କାହା ବିଷୟରେ ସତ୍ୟ ମୋତେ ମୁକ୍ତ କରିନାହିଁ, ଏହା ମୋ ବିଷୟରେ ସତ୍ୟ। ପ୍ରଥମେ ମୁଁ ଚାହିଁଥିଲି ଡେଭ୍ ସତ୍ୟର ସମ୍ମୁଖୀନ ହୁଅନ୍ତୁ, ମୋ ପଡ଼ୋଶୀ ସତ୍ୟର ସମ୍ମୁଖୀନ ହୁଅନ୍ତୁ, ମୋ ପିଲା ସତ୍ୟର ସମ୍ମୁଖୀନ ହୁଅନ୍ତୁ। ହେଲେ ମୋତେ ମୋ ନିଜ ବିଷୟରେ, ମୋ ବ୍ୟବହାର ବିଷୟରେ ସତ୍ୟର ସମ୍ମୁଖୀନ ହେବାର ଥିଲା। ଆଜି ଏଠି ଲୋକେ ଅଛନ୍ତି ଯାହାଙ୍କୁ ସତ୍ୟର ସମ୍ମୁଖୀନ ହେବା ଆବଶ୍ୟକ। ନିଜ ବ୍ୟବହାର ପାଇଁ ବାହାନା କରିବା ଛାଡ଼ିବା ଆବଶ୍ୟକ। ଅନ୍ୟମାନଙ୍କୁ ଦୋଷ ଦେବା ଛାଡ଼ିବାକୁ ହେବ। ଅନ୍ୟକୁ ଦୋଷ ଦେବା ଏଦନ ଉଦ୍ୟାନରୁ ଆରମ୍ଭ ହୋଇଥିଲା ଯେ ଏପର୍ଯ୍ୟନ୍ତ ବନ୍ଦ ହୋଇନି। ଏହା ଚିତ୍ତାକର୍ଷକ, କାରଣ ଯେବେ ଆମେ ଅନ୍ୟକୁ ଦୋଷ ଦେଉ, ଆମ ନିଜ ଉପରୁ ଦାୟିତ୍ୱ ଉଠିଯାଏ। ବାହାନା ଏପରି ହୁଏ, ମୁଁ ଜାଣେ ମୋତେ ଏହା କରିବାର ନଥିଲା, ହେଲେ ପୁଣି ଥରେ ସର୍ବଦା ଆମ ଉପରୁ ଦାୟିତ୍ୱ ଉଠାଏ। ଯଦି ଆଜି ଲୋକଙ୍କୁ କିଛି କରିବା ଦରକାର, ତେବେ ତାହା ହେଉଛି ନିଜ କର୍ମର ଦାୟିତ୍ୱ ନେବା ଏବଂ ପରିବର୍ତ୍ତନ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ମୋ ଜୀବନରେ ଏକ ସମସ୍ୟା ଥିଲା, ତାହା ହେଉଛି ମୁଁ ବଦରାଗୀ ଥିଲି ଆଉ ବହୁତ ଅସ୍ଥିର ହେଉଥିଲି, ବହୁତ ହତାଶ ଥିଲି। ମୋତେ ନିଜକୁ ସର୍ବଦା ଏକ ପ୍ରେସର କୁକର ଭଳି ଲାଗୁଥିଲା, ଯାହା ଭିତରୁ ଉଦ୍ଗାର ପାଇଁ ପ୍ରସ୍ତୁତ। କେତେଜଣ ଏପରି ହତାଶ ହେବା ଜାଣନ୍ତି, ଯେଉଁଠି କିଛି ଘଟିଲେ ଉଦ୍ଗାର କରି ପକାଇବାକୁ ଇଚ୍ଛା ହୁଏ? ମୋର ତିନୋଟି ଛୋଟ ପିଲା ଥିଲେ, ଏବେ ମୋର ଚାରୋଟି ପିଲା ହେଲେ। ସେତେବେଳେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଈଶ୍ୱରଙ୍କ ସହ ବାସ୍ତବ ଆଚରଣ ଆରମ୍ଭ କରୁଥିଲି। ମୋର ତିନୋଟି ଛୋଟ ପିଲା ଥିଲେ। ଯେକୌଣସି ଅନ୍ୟ ଛୋଟ ପିଲାଙ୍କ ପରି ସେମାନେ ପାଟି କରୁଥିଲେ, ଆବର୍ଜନା କରୁଥିଲେ। ମୁଁ ଚାହିଁଥିଲି ମୋ ଚାରିପଟେ ସବୁକିଛି ହେଉ ସଫା ସୁତୁରା, ଶୃଙ୍ଖଳିତ, ନୀରବ ଏବଂ ପରିଷ୍କାର। ତେଣୁ ମୁଁ ଖାଲି ସବୁବେଳେ ଘର ସଫା କରୁଥିଲି। ପ୍ରତିଦିନ ମୋ ଘରକୁ ଓତପ୍ରୋତ ଭାବେ ତଳଠୁ ଉପର ପର୍ଯ୍ୟନ୍ତ ସଫା କରୁଥିଲି। ମୁଁ ଏତେ ଭାରସାମ୍ୟ ହରାଇଥିଲି ଯେ ଏହା କୌତୁକିଆ ବି ଲାଗୁନଥିଲା।
ଯଦିଓ ଈଶ୍ୱର ଚାହାନ୍ତି ଆମେ ନିଜ ଘରକୁ ସଫା ରଖୁ, ସେ ଚାହାନ୍ତିନି ଆମେ ଘରର ଆନନ୍ଦ ନ ନେଉ। ଆଉ ବାସ୍ତବରେ ମୋ ସହ ଘରେ କେହି ବି ରହିପାରୁନଥିଲେ, କାରଣ ମୁଁ ଏହାକୁ ସର୍ବଦା ସଜାଡ଼ି ରଖିବାରେ ବହୁତ ବ୍ୟସ୍ତ ରହୁଥିଲି। ବୋଧହୁଏ ମୋ ଚାରିପଟେ ସବୁକିଛି ପରିଷ୍କାର ରହୁ ବୋଲି ଚାହିଁବାର କାରଣ ଥିଲା ମୁଁ ନିଜ ବିଷୟରେ ବହୁତ ଖରାପ ଭାବୁଥିଲି। ତେଣୁ ମୁଁ ମୋ ଚେହେରାରୁ, ମୋ ପିଲାଙ୍କ ଚେହେରାରୁ, ମୁଁ ମୋ ଘର ଆଡ଼ମ୍ବରରୁ ଅନେକ ମୂଲ୍ୟ ଓ ମହତ୍ତ୍ୱ ପାଉଥିଲି। ସବୁକିଛି ପ୍ରଦର୍ଶନ ବିଷୟରେ ଥିଲା। ଆମେ ଜାଣୁ ଈଶ୍ୱର ହେଉଛନ୍ତି ହୃଦୟର ଈଶ୍ୱର। ସେ ଜିନିଷର ପ୍ରଦର୍ଶନ ବିଷୟରେ ଚିନ୍ତା କରନ୍ତି। ସେ ଚାହାନ୍ତି ଆମେ ଆମ ଜିନିଷର ଯତ୍ନ ନେଉ, ସେସବୁକୁ ପରିଷ୍କାର ରଖୁ, ହେଲେ ତାଙ୍କର ପ୍ରକୃତ ବିଷୟ ହେଉଛି ହୃଦୟ। ତେଣୁ ମୁଁ ପିଲାଙ୍କ ସାହାଯ୍ୟ ନେଇ ଘର ଦ୍ୱାରା ପରିଷ୍କାର କରି ସେମାନଙ୍କୁ କହୁଥିଲି, ଯାଇ ଖେଳ। ସେମାନେ ଯାଇ ନିଜ ଖେଳନା ସବୁ ବାହାର କରୁଥିଲେ। ତାପରେ ମୁଁ ସେମାନେ ଥିବା କକ୍ଷକୁ ଯାଇ କହୁଥିଲି, ଆବର୍ଜନାକୁ ସଫା କର। ତୁମ ସହ ସମସ୍ୟା କ'ଣ? ଶୀଘ୍ର ଏଇ ଜାଗାକୁ ପରିଷ୍କାର କର। ଆମେ ପୁଣି ସବୁ କିଛି ଅସ୍ତବ୍ୟସ୍ତ କରିଦେଇଛେ। ଶୀଘ୍ର ଏଇ ଜାଗାକୁ ପରିଷ୍କାର କର, ପରିଷ୍କାର କର, କର, ଏଇ ଜାଗାକୁ ପରିଷ୍କାର କର। ଲୋକେ ଆବର୍ଜନା କରନ୍ତି, ମୁଁ ସଫା କରି କରି ଥକି ଗଲିଣି। କେହି ଖିଅ ପାଉଛନ୍ତି କି? ସଫା କର, ଏସବୁକୁ ସଫା କର। ତେଣୁ ପିଲାମାନେ ଅସ୍ଥିର ହୁଅନ୍ତି। ତୁମେ ଖେଳିବାକୁ କହିଲ, ନିଜ ଖେଳନା ବାହାର କରି ଖେଳ, ଏବେ ସେସବୁକୁ ରଖିଦେବାକୁ କହୁଛ। ତୁମେ କହିଲ, ଏବେ ସେସବୁକୁ ରଖିଦେବାକୁ କହୁଛ। ମାନେ ମୋ ଭିତରେ ଚାଲିଥିବା ସବୁ ଜିନିଷ ଯୋଗୁଁ ମୁଁ ଓ ମୋ ଜୀବନରେ ଥିବା ସମସ୍ତ କ୍ଷତ ପର୍ଯ୍ୟନ୍ତ ଭରି ନଥିବାରୁ ମୁଁ ଭିତରେ ହତାଶ ଥିଲି। ଦିନେ ମୁଁ ସେହିପରି ଏକ ଉନ୍ମାଦନା ମଝିରେ ଥିଲି। ଦେଖନ୍ତୁ, ସମସ୍ୟା ଥିଲା ମୁଁ ଏଥିରୁ କେବେ ବି ମୁକ୍ତି ପାଉନଥିବାର କାରଣ ଥିଲା ମୁଁ ରାଗୁଥିଲି, ଆଉ ଯେବେ ସମସ୍ତେ ଅସ୍ଥିର ହୋଇ କନ୍ଦାକଟା କରୁଥିଲେ, ମୋର ଦୋଷ ଓ ନିନ୍ଦାଭାବ ଆସୁଥିଲା। ଆପଣଙ୍କୁ ବୁଝିବାକୁ ହେବ ଯେ ଆପଣଙ୍କୁ କ୍ରୋଧିତ ହେବା ପାଇଁ ପ୍ରବର୍ତ୍ତାଉଥିବା ସେହି ଶୟତାନ ଫେରିଆସି ସେଥିପାଇଁ ଆପଣଙ୍କୁ ଦୋଷ ଭାବ ବି ଦେବ। ମୁଁ ଆପଣଙ୍କୁ ସତ କହୁଛି। ତେବେ ନିଜକୁ ଦୋଷୀ ଅନୁଭବ କରୁଥିବା ବେଳେ ମୁଁ କହୁଥିଲି, ଈଶ୍ୱର, ମୁଁ ଦୁଃଖିତ, ମୋତେ ବହୁତ ଖରାପ ଲାଗୁଛି, ମୁଁ ଜାଣିପାରୁନି ମୋ ସହ କ'ଣ ତ୍ରୁଟି ଅଛି ପ୍ରଭୁ, ମୁଁ ୟାକୁ ନିୟନ୍ତ୍ରଣ କରିପାରୁନି, ମୁଁ ୟାକୁ ନିୟନ୍ତ୍ରଣ କରିପାରୁନି। ଆପଣ ତାହା କେବେ କହନ୍ତି କି, ମୋର ଇଚ୍ଛା ମୁଁ ଏମିତିଆ ହୋଇନଥାନ୍ତି କି ଈଶ୍ୱର, ହେଲେ ମୁଁ ୟାକୁ ନିୟନ୍ତ୍ରଣ କରିପାରୁନି। ଈଶ୍ୱର ମୋତେ ଏକ ପ୍ରକାଶ ଦେଲେ। ମୋର ନିୟନ୍ତ୍ରଣ ନାହିଁ ବୋଲି ତାକୁ କହିବାର ଠିକ୍ ମଝିରେ ସେ ମୋତେ ଏକ ପ୍ରକାଶ ଦେଲେ। ଆମେ ସେଣ୍ଟ ଲୁଇର ନୂଆ ଚର୍ଚ୍ଚକୁ ଯିବା ଆରମ୍ଭ କରିଥିଲୁ। ମୁଁ ସେଠି ସ୍ୱୀକୃତ ହେବାକୁ ଚାହୁଁଥିଲି। ମୁଁ ପାଳକ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିଥିଲି। ଆମର ଏକ ଭଲ ସମ୍ବନ୍ଧ ବିକାଶ କରୁଥିଲା। ସେଠି ଶିକ୍ଷା ଦେବାକୁ ମୋ ପାଇଁ ଦ୍ୱାର ଖୋଲୁଥିଲା। ତେଣୁ ମୁଁ ଏହି ପାଳକଙ୍କୁ ପ୍ରଭାବିତ କରିବାକୁ ଚାହୁଁଥିଲି। ଆପଣ କେତେଜଣ ନିଜ ନିଜ ଜୀବନରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚାହାନ୍ତି? ସେମାନେ ଆପଣଙ୍କ ବିଷୟରେ ଭଲ ଭାବନ୍ତୁ ବୋଲି ଚାହାନ୍ତି। ଆମେ ସମସ୍ତେ ଚାହୁଁ। ଆପଣ ଜାଣି ନପାରନ୍ତି ସେମାନେ କିଏ, ହେଲେ କେତେ ଜଣ ଲୋକଙ୍କ ସହ ଆପଣ ଯତ୍ନ ସହ ଭଲ ବ୍ୟବହାର କରନ୍ତି, ଆଉ ଅନ୍ୟ କେତେ ଜଣଙ୍କ ସହ ମନ ଇଚ୍ଛା ବ୍ୟବହାର କରନ୍ତି। ଏପରି ହୁଏନି ବୋଲି ମୋତେ କୁହନ୍ତୁନି, କାରଣ ମୁଁ ଏହି କ୍ଷଣି କହିପାରିବି, ଆପଣ ଘରେ ଝଗଡ଼ା କରୁଥିବା ବେଳେ ମୁଁ ଯଦି ଦୁଆର ଠକ୍ ଠକ୍ କରେ, ତେବେ ଆପଣ ପ୍ରକୃତରେ ଶୀଘ୍ର ସଂଯତ ହୋଇଯିବେ। ଯାହା ହେଉ, ମୁଁ ବାହାନା କରୁଥିବା ବେଳେ ଓ ମୁଁ ନିଜ ଉପରେ ନିୟନ୍ତ୍ରଣ ନାହିଁ ବୋଲି କହୁଥିବା ବେଳେ ମୁଁ ଏହା କହିପାରିବି, ଆପଣ ଘରେ ଝଗଡ଼ା କରୁଥିବା ବେଳେ ମୁଁ ଯଦି ଦୁଆର ଠକ୍ ଠକ୍ କରେ, ତେବେ ଆପଣ ପ୍ରକୃତରେ ଶୀଘ୍ର ସଂଯତ ହୋଇଯିବେ। ଯାହା ହେଉ, ମୁଁ ବାହାନା କରୁଥିବା ବେଳେ ଓ ମୁଁ ନିଜ ଉପରେ ନିୟନ୍ତ୍ରଣ ନାହିଁ ବୋଲି କହୁଥିବା ବେଳେ ଈଶ୍ୱର ମୋତେ ଏକ ପ୍ରକାଶ ଦେଲେ। ବାସ୍ତବରେ ମୁଁ ଏହା ଆତ୍ମାଙ୍କଠାରେ ଦେଖିଲି। ମୁଁ ଦେଖିଲି ମୋ ପାଳକ ଗାଡ଼ି ଚଳାଇ ଆସିଲେ। ପ୍ରକୃତରେ ସେ ସେଠି ନଥିଲେ। ଲାଗିଲା ସତେ ଯେପରି ସେ ଗାଡ଼ି ଚଳାଇ ଆସିଲେ। ମୋର ମନେ ଅଛି, ସେତେବେଳେ ତାଙ୍କର ଏକ ବଡ଼ ଧଳା ଗାଡ଼ି ଥିଲା। ସେ ଗାଡ଼ି ଚଳାଇ ଆସିଲେ। ସେ ସର୍ବଦା ସୁଟ୍ ପିନ୍ଧୁଥିଲେ। ଦୁଆର ଖଟଖଟ କଲେ ଆଉ ଈଶ୍ୱର ମୋତେ ଦେଖାଇଲେ। ଈଶ୍ୱର କହିଲେ, ତୁମେ ଦ୍ୱାର ଖୋଲିବ, ଆସନ୍ତୁ ପାଳକ। ଈଶ୍ୱରଙ୍କୁ ସ୍ତୁତି। ଓ, ମୁଁ ଖୁସି ଯେ ଆପଣ ଆସିଲେ। ଧନ୍ୟବାଦ ଯୀଶୁ, ଭିତରକୁ ଆସନ୍ତୁ। ପିଲାମାନେ କାହାନ୍ତି? ଓ, ସେମାନେ ନିଜ କକ୍ଷରେ ଖେଳୁଛନ୍ତି। ଜାଣନ୍ତି, ଏହା ମୋ ପାଇଁ ପ୍ରକୃତ ଚକ୍ଷୁ ଉନ୍ମୋଚକ ଥିଲା, କାରଣ ମୁଁ ଆବିଷ୍କାର କଲି ଯେ ଆମେ ନିଜକୁ ନିୟନ୍ତ୍ରଣ କରିପାରିବା। ଆଜି ଏହା ଜାଣନ୍ତୁ, ଯଦି ଆପଣ ଯଥେଷ୍ଟ ଦୃଢ଼ ଭାବେ ଚାହାନ୍ତି, ତେବେ ନିଜକୁ ନିୟନ୍ତ୍ରଣ କରିପାରିବେ। କାରଣ ଆମ ଭିତରେ ଜଣେ କେହି ନାହାନ୍ତି ଯିଏ ନିର୍ଦ୍ଦିଷ୍ଟ ସ୍ଥାନରେ କିମ୍ବା ଲୋକଙ୍କ ସହ ଖରାପ ବ୍ୟବହାର କରନ୍ତି। ବିଚାର କରନ୍ତୁ, ଈଶ୍ୱରଙ୍କ ଚେଷ୍ଟା କରିବା ମୋତେ ଶିଖାଇବାକୁ କିପରି ନିଜ ପତିଙ୍କ ପ୍ରତି ସମର୍ପିତ ହେବି, ଭଲ ମନୋବୃତ୍ତି ରଖି ତାଙ୍କ ସହ ଭଲ ବ୍ୟବହାର କରିବି। ଜୀବନରେ ଅନେକ ପୁରୁଷଙ୍କଠାରୁ ଦୁର୍ବ୍ୟବହାର ପାଇଥିବାରୁ ମୋର ପୁରୁଷ କର୍ତ୍ତୃତ୍ୱ ସହ ସମସ୍ୟା ଥିଲା। ମୁଁ ଏପରି ହେବାକୁ ଚାହେଁ ନା ଈଶ୍ୱର, ହେଲେ ନିଜ ଉପରେ ମୋର ନିୟନ୍ତ୍ରଣ ରହୁନଥିଲା। ଦିନେ ପ୍ରଭୁ ମୋତେ କହିଲେ, ଜାଣ, ଯଦି ତୁମେ ପାଳକଙ୍କୁ ଦେଖାଉଥିବା ସମ୍ମାନର ଅଧା ତୁମ ପତିଙ୍କୁ ଦେଖାଅ, ଏଭଳି ସବୁ ଜିନିଷ ଦ୍ୱାରା ଈଶ୍ୱର ମୋତେ ଶିଖାଇଲେ ଯେ ଯଦି ଚାହିଁବା ଆମେ ନିଜକୁ ନିୟନ୍ତ୍ରଣ କରିପାରିବା, ବିଶେଷତଃ ଯେବେ ଆମେ କାହାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁ, ଆମେ ନିଜକୁ ନିୟନ୍ତ୍ରଣ କରୁ। ହେଲେ ଯଦି ଆମେ ଏପରି ଲୋକଙ୍କ ଗହଣରେ ଥାଉ ଯାହାଙ୍କ ସହ ଚଳିବାକୁ ବାଧ୍ୟ ବୋଲି ଭାବୁ, ସେଥିପାଇଁ ଅଧିକାଂଶ ସମୟରେ ଆମେ ନିଜ ପିଲାଙ୍କ ଉପରେ ହତାଶ ଉଦ୍ଗାର କରୁ। ମୁଁ ଦୁର୍ବ୍ୟବହାର ବିଷୟରେ କହୁନି। ମୁଁ ମୋ ପିଲାଙ୍କୁ ପିଟୁ ନଥିଲି କିମ୍ବା ଗାଳି ଦେଉନଥିଲି, ହେଲେ ନିର୍ଦ୍ଦିଷ୍ଟ ଭାବେ ଭାବନାତ୍ମକ ଦୁର୍ବ୍ୟବହାର କରୁଥିଲି, କାରଣ ନିଜ ହତାଶାକୁ ତାଙ୍କ ଉପରେ ଉଦ୍ଗାରୁଥିଲି। ଏଫିସୀୟ 6ରେ ବାଇବେଲ କହେ ଯେ ଆମେ ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କରିବା କଥା ନୁହେଁ, କାରଣ ଯଦି ଆମେ କରୁ, ଏହା ତାଙ୍କ ଆତ୍ମାକୁ ଆଘାତ ଦେଇ ଭଗ୍ନ କରିବ ଆଉ ସେମାନେ ନିଜ ଜୀବନରେ ତିକ୍ତ ହେବେ। ତେଣୁ ନିଜ ଭିତରେ ହତାଶା ଥିଲେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ଯେପରି ଅନ୍ୟ କାହା ଉପରେ ତାକୁ ଉଦ୍ଗାରୁ ନାହାନ୍ତି ଯିଏ ସେ ବିଷୟରେ କିଛି କରିପାରିବନି। ସମସ୍ତଙ୍କ ସହ ସମାନ ବ୍ୟବହାର କରନ୍ତୁ। ମନୁଷ୍ୟ ସମ୍ମାନକାରୀ ହୁଅନ୍ତୁ ନାହିଁ। ମନୁଷ୍ୟ ସମ୍ମାନକାରୀ ହୁଅନ୍ତୁ ନାହିଁ। ଆମେନ୍। ତାପରେ ମୋ ଜୀବନରେ ଥିଲା ଈର୍ଷା ଏବଂ ଆଧ୍ୟାତ୍ମିକ ଗର୍ବ। ମୋର ଆଧ୍ୟାତ୍ମିକ ଗର୍ବ ଥିଲା ବୋଲି ମୁଁ ଜାଣିନଥିଲି। ମୁଁ ଜାଣିନଥିଲି ଯେ ଅନ୍ୟମାନଙ୍କ ଅପେକ୍ଷା ମୁଁ ନିଜକୁ ଅଧିକ ଆଧ୍ୟାତ୍ମିକ ଭାବେ, ମୋ ମିତ୍ରମାନଙ୍କ ଅପେକ୍ଷା ନିଜକୁ ଅଧିକ ଆଧ୍ୟାତ୍ମିକ ଭାବେ। ଏହା ଆଶ୍ଚର୍ଯ୍ୟଜନକ ଯେ ଅନେକ ଜିନିଷ ଆମ ଭିତରେ ଲୁଚି କରିଥାଏ ଆଉ ଆମେ ସେ ବିଷୟରେ ଜାଣିନଥାଉ। ମୋର ଜଣେ ମିତ୍ର ଥିଲେ, ଜଣେ ପ୍ରକୃତ ମିତ୍ର, ଓ ଆଜି ବି ଅଛନ୍ତି, ଆଉ ମୁଁ ତାଙ୍କୁ ପ୍ରକୃତ ପ୍ରେମ କରୁଥିଲି। ହେଲେ ସେ ମହିଳାଙ୍କ ବ୍ୟକ୍ତିତ୍ୱର ଅନେକ କିଛି ମୋତେ କ୍ରୋଧିତ କରୁଥିଲା। ମୁଁ ଜାଣେ ଆପଣଙ୍କ ଜୀବନରେ ସେପରି କେହି ନାହାନ୍ତି। ଆମେ ଏକତ୍ର ରହୁଥିଲୁ ଆଉ ଅଜାଣତରେ ମୁଁ ତାଙ୍କୁ ବହୁତ ବିଚାର କରୁଥିଲି। ଏହା ଆଶ୍ଚର୍ଯ୍ୟଜନକ ଯେ ସର୍ବଦା ପସନ୍ଦ କରୁଥିବା ଓ ସମୟ ବିତାଉଥିବା ଲୋକଙ୍କ ପ୍ରତି ମଧ୍ୟ ଆମର ବିଚାରାତ୍ମକ ମନୋବୃତ୍ତି ଓ ମତାମତ ଥାଏ। ତାହା ଅତି ବିପଜ୍ଜନକ, କାରଣ ବାଇବେଲ ଆମକୁ ବାରମ୍ବାର କହେ, ନିଜ ପ୍ରତିବାସୀକି ବିଚାର କରିବାକୁ ତୁମେ କିଏ? ତାହା ଅତି ବିପଜ୍ଜନକ, କାରଣ ବାଇବେଲ ଆମକୁ ବାରମ୍ବାର କହେ, ନିଜ ପ୍ରତିବାସୀକୁ ବିଚାର କରିବାକୁ ତୁମେ କିଏ? ନିମ୍ନ ରେଖା ହେଉଛି, ଆମେ ଅନ୍ୟ ଲୋକଙ୍କ ବିଚାରକର୍ତ୍ତା ନୋହୁଁ। ଈଶ୍ୱରଙ୍କ ସମ୍ମୁଖରେ ଆମକୁ ନିଜର ହିସାବ ଦେବାକୁ ହେବ, ଅନ୍ୟ କାହାର ନୁହେଁ। ସେ ମହିଳା ମୋ ପଡ଼ୋଶୀ ଥିଲେ ଏବଂ ଆମେ ଦୁହେଁ ଏକତ୍ର ସମୟ ବିତାଉଥିଲୁ। ସେ ମୋ ପ୍ରଥମ ଘର ବାଇବେଲ ଅଧ୍ୟୟନ ସହ ଜଡ଼ିତ ଥିଲେ, ପ୍ରାର୍ଥନାରେ ସାହାଯ୍ୟ କରୁଥିଲେ। ଆମେ ଦୁହେଁ ବ୍ୟବହୃତ ଜିନିଷ ବିକ୍ରି ହେଉଥିବା ବଜାରକୁ ଯାଉଥିଲୁ, କାରଣ ମୁଁ ଭାବୁଥିଲି ନୂଆ କିଣିବାକୁ ମୋର ପଇସା ନଥିଲା। ତେଣୁ ତାଙ୍କ ସହ ନିୟମିତ ଭେଟ ହେଉଥିଲା। ମୁଁ ନିଜ ବିଶ୍ୱାସକୁ ମୁକ୍ତ କରି ତାକୁ ବ୍ୟବହାର କରିବାକୁ ଶିଖୁଥିଲି। ସେତେବେଳେ ମୋର ଯଥେଷ୍ଟ ଜ୍ଞାନ ନଥିଲା ବିଶ୍ୱାସର ଉପଯୁକ୍ତ ବ୍ୟବହାର ବିଷୟରେ। ତେଣୁ ମୁଁ ସର୍ବଦା ଦ୍ରବ୍ୟ ଉପରେ ତାକୁ ବ୍ୟବହାର କରୁଥିଲି, କାରଣ ମୋ ପାଖରେ ଦ୍ରବ୍ୟ ନଥିଲା। ମୁଁ ଏକ ଲୋମଶ କୋଟ୍ ପାଇବାକୁ ଚାହୁଁଥିଲି, ଯଦିଓ ସେଇଟା ମୋର ଏତେ ଦରକାର ନଥିଲା, ତଥାପି ବି ମୁଁ ତାକୁ ଚାହୁଁଥିଲି। କାହିଁକି ମୁଁ ଜାଣେ ନା, ବୋଧହୁଏ ଅନ୍ୟ କାହା ପାଖରେ ଦେଖି ପାଇବାକୁ ଚାହୁଁଥିଲି। ଏହା ଏକ ସାମାଜିକ ପ୍ରତିଷ୍ଠାର ଚିହ୍ନ ଥିଲା ବୋଧହୁଏ। ତେଣୁ ଏକ ଲୋମଶ କୋଟ୍ ପାଇଁ ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲି। ମୁଁ ଦୀର୍ଘ ସମୟ ଧରି ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲି। ଚାହୁଁଥିବା କୋଟ୍ର ଚିତ୍ର ମୋ ମନରେ ଥିଲା ପାଦ ପର୍ଯ୍ୟନ୍ତ। ସେ କୋଟ୍ର ଚିତ୍ର ମୋ ମନରେ ଥିଲା, ପାଦ ପର୍ଯ୍ୟନ୍ତ ଲମ୍ବା ବାଦାମୀ ରଙ୍ଗର କୋଟ୍। ମୁଁ ତାକୁ ଦେଖିପାରୁଥିଲି, ମୁଁ ତାକୁ ପୁରା ଦେଖିପାରୁଥିଲି। ଈଶ୍ୱରଙ୍କୁ ସ୍ତୁତି। ଖାଲି ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲି, ତତ୍କ୍ଷଣାତ୍ ଦରକାର ନଥିଲା। ହେଲେ ଦିନେ ମୋ ଦ୍ୱାରା ଘଣ୍ଟି ବାଜିଲା। ମୁଁ ଦ୍ୱାର ଖୋଲିଲି, ସେଠି ମୋ ମିତ୍ର ଥିଲେ, ତାଙ୍କ କାଖରେ ବଡ଼ ବାକ୍ସଟିଏ ଜାକି ଧରି। ତୁମେ ବିଶ୍ୱାସ କରିପାରିବନି ଈଶ୍ୱର ମୋତେ କ'ଣ ଦେଲେ। ଓ ଈଶ୍ୱରଙ୍କ ସ୍ତୁତି, ଭିତରକୁ ଆସ। ମୋ ପେଟ ଭିତରେ ଗଣ୍ଠି ପଡ଼ିବା ଭଳି ଲାଗୁଥିଲା। ମୋର କଳ୍ପନା ନଥିଲା ସେ ବାକ୍ସ ଭିତରେ କ'ଣ ଥିଲା। ସେ ମହିଳା ବାକ୍ସ ଖୋଲିଲେ, ଜଣେ କେହି ତାଙ୍କୁ ଠିକ୍ ମୋ ଚାହିଁବା ଅନୁରୂପ ଏକ ଲୋମଶ କୋଟ୍ ଦେଇଥିଲେ। ମୁଁ ସେଠି ଠିଆ ହୋଇ ଖ୍ରୀଷ୍ଟିଆନ କାମ କଲି। ଓ ଈଶ୍ୱରଙ୍କୁ ସ୍ତୁତି। ଓ ତାହା ଅଦ୍ଭୁତ। ତୁମେ ଚାହଁ ମୁଁ ୟାକୁ ପିନ୍ଧି ଦେଖେ? ଏବେ ମୁଁ ଟିକେ ବ୍ୟସ୍ତ ଅଛି। ଈଶ୍ୱରଙ୍କୁ ସ୍ତୁତି। ମୁଁ ଚାହିଁଲି ସେହି କ୍ଷଣି ସେ ମହିଳା ମୋ ଘରୁ ବାହାରି ଯାଆନ୍ତୁ, କାରଣ ମୋତେ ଲାଗିଲା ମୋ ରାଗ ଫୁଟି ବାହାରି ପଡ଼ିବ। ସେ ଚାଲିଯିବା ପରେ ମୁଁ ଈଶ୍ୱରଙ୍କୁ କହିଲି, ସେ କୋଟ୍ ଆପଣ ମୋତେ ନ ଦେଇ ତାଙ୍କୁ କିପରି ଦେଇପାରିଲେ? ଆପଣ ଜାଣନ୍ତି, ମୁଁ ସର୍ବଦା ପ୍ରାର୍ଥନା କରେ ଆଉ ସେ ବୁଲି ବିଚାର କରନ୍ତି। ମୁଁ ଦଶମାଂଶ ଦିଏ ଆଉ ସେ ପଇସାଟିଏ ବି ଦିଅନ୍ତିନି। ମୁଁ ଏଇଟା କରେ, ସେ ତାହା କରନ୍ତିନି। ମୁଁ ଉପାସ କରେ ଆଉ ସେ ଖାଆନ୍ତି। ମୁଁ ସେଇଟା କରେ ଆଉ ସେ ତାହା କରନ୍ତିନି। ମୁଁ ଏଇଟା କରେ, ସେ ସେଇଟା କରନ୍ତିନି। ମୁଁ ଏଇଟା କରେ, ସେ ସେଇଟା କରନ୍ତିନି। ଏବେ କାହିଁକି ଈଶ୍ୱର କାହାକୁ କିଛି ଦେବେ ଯାହା ଆପଣ ଚାହାନ୍ତି, ଯାହାଦ୍ୱାରା ଲାଗିବ ତାକୁ ପାଇଥିବା ବ୍ୟକ୍ତି ସେଥିପାଇଁ ଆପଣଙ୍କ ଠାରୁ କମ୍ ଯୋଗ୍ୟ? ମୋତେ କୁହନ୍ତୁନି ଯେ ଆପଣ ସେପରି କେବେ ଭାବନ୍ତିନି।
ମୋତେ କୁହନ୍ତୁନି ଆପଣ ଭାବନ୍ତିନି। ଦେଖନ୍ତୁ, ମୁଁ ଚାହୁଁଥିବା ଲୋମଶ କୋଟରେ ଈଶ୍ୱର ଆଦୌ ଆଗ୍ରହୀ ନଥିଲେ। ସେ କେବଳ ଚାହିଁଥିଲେ ମୋ ଭିତରେ ଚରିତ୍ର ନିର୍ମାଣ କରି ମୋତେ ବଦଳାଇବାକୁ, କାରଣ ମୋ ଜୀବନରେ ଏକ ଆହ୍ୱାନ ଥିଲା ଓ ସେଥିପାଇଁ ସେ ମୋତେ ପ୍ରସ୍ତୁତ କରୁଥିଲେ। ମୋର ଏକ ଲୋମଶ କୋଟ ଦରକାର ନଥିଲା, ମୋର ଚରିତ୍ର ଦରକାର ଥିଲା। ହେଲେ ମୁଁ ତାହା ଜାଣିନଥିଲି। ତେଣୁ ଈଶ୍ୱର ସେହି ଦୃଷ୍ଟାନ୍ତକୁ ବ୍ୟବହାର କରି ମୋ ଭିତରୁ ଏହା ଆବର୍ଜନା ବାହାର କରିବାକୁ ଚେଷ୍ଟା କରୁଥିଲେ, ଯଥା ଈର୍ଷାପରାୟଣତା, କ୍ରୋଧ, ବିଚାର, ତୁଳନା। ତାପରେ ମୁଁ ମୋ ଭିତରେ ଥିବା ଏହି ଆବର୍ଜନାକୁ ଚିହ୍ନିବାକୁ ଲାଗିଲି, ଯାହାକୁ ଏପର୍ଯ୍ୟନ୍ତ ଏଡ଼ୁଥିଲି। ଦେଖନ୍ତୁ ବନ୍ଧୁଗଣ, ଆମେ ଦରକାର କରୁନଥିବା ଅନେକ ଜିନିଷ ପାଇଁ ବିଶ୍ୱାସ କରୁ ଆଉ ତାପରେ ଭାବୁ କାହିଁକି ଈଶ୍ୱର ଆମକୁ ତାହା ଦେଉନାହାନ୍ତି। ତାପରେ ସେ ତାହା ଜଣକୁ ଦିଅନ୍ତି ଯାହାକୁ ଆମେ ସେଥିପାଇଁ ଅଯୋଗ୍ୟ ଭାବୁ। ଅନ୍ୟ କିଛି ନହେଲେ ଈଶ୍ୱର ମୋତେ ଜଣାଉଥିଲେ ଯେ ସେ ଜଣେ ଦୟାବନ୍ତ ଈଶ୍ୱର, ସେ ଯାହା ପାଇଁ ଯାହା କରିବାକୁ ଚାହାନ୍ତି କରିପାରିବେ, ଆଉ ମୋର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସେ ମଧ୍ୟ ଶିଖାଇଲେ ଯେ ମୁଁ ଅନ୍ୟ କାହାକୁ ଆଧ୍ୟାତ୍ମିକ ଭାବେ ବିଚାର କରିବା ଦରକାର ନାହିଁ। ସେ ମହିଳା କରୁଥିଲେ ଯାହା ଈଶ୍ୱର ତାଙ୍କୁ କରିବାକୁ କହିଲେ, ଆଉ ମୁଁ କରୁଥିଲି ଯାହା ମୋତେ କରିବାକୁ କହିଲେ। ତାଙ୍କ ଅପେକ୍ଷା ମୋ ଜୀବନର ଆହ୍ୱାନ ଭିନ୍ନ ଥିଲା। ମୋଠାରେ ତାଙ୍କ ଆବଶ୍ୟକତା ଭିନ୍ନ ଥିଲା। ବୋଧହୁଏ ସେ କେବଳ ମୋତେ ଉପବାସ କରିବାକୁ କହୁଥିଲେ, ହେଲେ ସେ ମହିଳାଙ୍କୁ କହୁନଥିଲେ। ମୋ ପତି ମୋ ସହ ସହମତ ଥିଲେ। ଆମେ ସବୁକିଛି ଦଶମାଂଶରେ ଦେଇପାରୁଥିଲୁ। ତାଙ୍କ ପତି ସେପରି କରିବାକୁ ଚାହୁଁନଥିଲେ, ତେଣୁ ସେ ତାଙ୍କ ସାପ୍ତାହିକ ଭତ୍ତା $20ରୁ ଦଶମାଂଶ ଦେଉଥିଲେ। ତେଣୁ ତାଙ୍କ ଦଶମାଂଶ ଥିଲା $2। ତାହା ମୋତେ ରଗାଉଥିଲା, କାରଣ ମୁଁ ଏତେ ଦେଉଥିବା ବେଳେ ସେ କେବଳ $2 ଦେଉଥିଲେ। ତଥାପି ବି ମୁଁ ଚାହୁଁଥିବା ଲୋମଶ କୋଟକୁ ସେ ପାଇଲେ। ଏବେ ବନ୍ଧୁଗଣ, ସେଠି ବସି ଏମିତି ଅଭିନୟ କରନ୍ତୁନି ଯେପରି କିଛି ବୁଝୁନାହାନ୍ତି। ଆପଣ ଠିକ୍ ବୁଝୁଛନ୍ତି ମୁଁ କ'ଣ କହୁଛି। ହେଲେ ଆଜି ପଛକୁ ଚାହିଁ ମୁଁ ଭାବେ କେତେ ବୋକାମି। ମୋର ସମସ୍ତ ଆବଶ୍ୟକତା ସହ, ମୋ ଚରିତ୍ରରେ ଥିବା ସମସ୍ତ ସମସ୍ୟା ସହ, ମନୋବୃତ୍ତି ସମସ୍ୟା ସହ, କ୍ରୋଧ ଓ ମୋ ବ୍ୟବହାର ସହ, କୌଶଳ ଓ ନିୟନ୍ତ୍ରଣ ସହ ମୁଁ ବିଶ୍ୱାସ କରୁଥିଲି ଈଶ୍ୱର ମୋତେ ଏକ ଲୋମଶ କୋଟ ଦେବେ ବୋଲି। ହେଲେ ସେଇଟା ମୋର ଏତେ ଦରକାର ନଥିଲା। ଆଜି ବୋଧହୁଏ ଏଠି ଥିବା କିମ୍ବା ଦେଖୁଥିବା କେହି ଏହାଦ୍ୱାରା ଦୋଷୀ ଅନୁଭବ କରିବେ ଯେ ବୋଧହୁଏ ଆପଣ ନିଜ ଶରୀର ପାଇଁ କିଛିରେ ବିଶ୍ୱାସ କରୁଥିବେ ଯାହା ଶରୀରର ଏତେ ଦରକାର ନଥିବ, କାରଣ ଆପଣଙ୍କ ସମସ୍ୟା ହେଉଛି ନିଜ ଶରୀର। ଆଶ୍ଚର୍ଯ୍ୟ ଲାଗେ କେତେଥର ଈଶ୍ୱର ଆମକୁ କିଛି କରିବାକୁ କୁହନ୍ତି କିମ୍ବା କିଛି ଦାନ ଦେବାକୁ କୁହନ୍ତି। ମୁଁ ଜାଣେନି, ବୋଧହୁଏ ଆଜି ସକାଳର ଅର୍ପଣ ଗ୍ରହଣ ବେଳେ ଈଶ୍ୱର କାହାକୁ କହିଲେ ଅର୍ପଣରେ $100 ଦିଅ, ଆଉ ଆପଣ ବୋଧହୁଏ ତତ୍କ୍ଷଣାତ୍ କହିଲେ ତେବେ ଆସନ୍ତା ସପ୍ତାହରେ ଲଞ୍ଚ ଖାଇବା ପାଇଁ ମୋ ପାଖରେ ପଇସା ରହିବନି। କାହିଁକି ଭାବୁଛନ୍ତି ଯେ ଈଶ୍ୱର ଆପଣଙ୍କୁ 5 ଦିନ ଉପବାସ କରିବାକୁ କହିବେନି? ସେପରି ଅନେକ ଘଟଣା ଘଟେ। ହେଲେ ଦେଖନ୍ତୁ, ଆମ ମନ ଆମ ଆତ୍ମା ଉପରେ ଆଧିପତ୍ୟ ବିସ୍ତାର କରେ। ବାଇବେଲ ଏହାକୁ ହେତୁବାଦ କହେ। 1 କରିନ୍ଥୀୟ 2ରେ କୁହାଯାଇଛି, ସାଂସାରିକ ମନୁଷ୍ୟ ଆତ୍ମିକ ମନୁଷ୍ୟକୁ ବୁଝିପାରେ ନାହିଁ। ମୁଁ ପାଇଲି ଯେ ମୋର ଏକ ମନ ଅଛି ଏବଂ ଏକ ଆତ୍ମା ଅଛି। ମୁଁ ମୋ ମନକୁ ସାଂସାରିକ ମନୁଷ୍ୟ ପରି ଦେଖେ, ଆତ୍ମାକୁ ଆତ୍ମିକ ମନୁଷ୍ୟ ପରି ଦେଖେ। ଆଉ ମୁଁ ପାଇଲି ଯେ ମୋ ମନ ସାଂସାରିକ ମନୁଷ୍ୟ ସାଧାରଣତଃ ବୁଝେ ନା ଯାହା ମୁଁ ମୋ ଆତ୍ମାରେ ଅନୁଭବ କରେ। ଦିନେ ମୁଁ ଆମର ଜଣେ ଭଲ ସ୍ୱେଚ୍ଛାସେବୀ ମହିଳାଙ୍କ ପାଇଁ ପ୍ରାର୍ଥନା କରୁଥିଲି। ସେ ଅନେକ ସଭାରେ ସ୍ୱେଚ୍ଛାସେବିକା ହୋଇ ଆମ ପାଇଁ ପ୍ରକୃତ ଆଶିଷ ହୋଇଥିଲେ। ତେବେ ମୁଁ ଏହି ମହିଳାଙ୍କ ପାଇଁ ପ୍ରାର୍ଥନା କରୁଥିଲି। ତାଙ୍କ ନାଁ ହେଉଛି ରୁଥାନ୍। ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲି। ତାଙ୍କ ନାଁ ରୁଥାନ୍। ସେ ଏବେ ଆମ ପାଇଁ ପୂର୍ଣ୍ଣ ସମୟ କାମ କରୁଛନ୍ତି। ସେ ସମୟରେ ସେ ମୋ ସେବା କାର୍ଯ୍ୟାଳୟରେ ସ୍ୱେଚ୍ଛାସେବିକା ଥିଲେ। ପ୍ରତି ସପ୍ତାହରେ ଆସୁଥିଲେ ଓ ସଭାରେ ସ୍ୱେଚ୍ଛାସେବିକା ହେଉଥିଲେ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲି, ହେ ଈଶ୍ୱର, ରୁଥାନଙ୍କୁ ଆଶିଷ ଦିଅନ୍ତୁ। ପ୍ରଭୁ, ରୁଥାନ ଆମ ପାଇଁ ଏକ ଆଶିଷ ହୋଇଛନ୍ତି। ମୁଁ ତାଙ୍କ ପାଇଁ କିଛି କରିବାକୁ ଚାହେଁ। ଈଶ୍ୱର, ମୋତେ ଦେଖାନ୍ତୁ ମୁଁ କ'ଣ କରିପାରିବି। ତତ୍କ୍ଷଣାତ୍ ପ୍ରକୃତରେ ମୁଁ ମୋ ବ୍ୟକ୍ତିଗତ କୋଠରୀରେ ପ୍ରାର୍ଥନା କରୁଥିଲି। ପ୍ରାର୍ଥନା କରିବା ପାଇଁ ତାହା ଏକ ଭଲ ସ୍ଥାନ ନୁହେଁ। କାହା ପାଇଁ ଆଶିଷ ହେବାକୁ ପ୍ରାର୍ଥନା ପାଇଁ ବ୍ୟକ୍ତିଗତ କୋଠରୀ ଭଲ ଜାଗା ନୁହେଁ। ବୋଧହୁଏ ଏହା ଭଲ ଜାଗା ହୋଇପାରେ, ହେଲେ ସେଠି ମୋ ଆଖି ପଡ଼ିଲା ମୁଁ କିଣିଥିବା ଏକ ଅତି ନୂଆ ନାଲି ପୋଷାକ ଉପରେ, ଯାହା ଏବେ ବି ପ୍ୟାକେଜରେ ଥିଲା। ଆଉ ମୁଁ ଜାଣିଥିଲି ଏହା ମୋର କଳ୍ପନା ନଥିଲା। ତତ୍କ୍ଷଣାତ୍ ମୁଁ ମୋ ଆତ୍ମାରେ ଜାଣିଗଲି ଯେ ମୋତେ ଏଇ ପୋଷାକଟି ନେଇ ତାଙ୍କୁ ଦେବାକୁ ହେବ, ହେଲେ ମୁଁ ଚାହୁଁନଥିଲି। ଦେଖନ୍ତୁ, ଯେବେ ଆମେ କୌଣସି କାମ କରିବାକୁ ଚାହୁଁନା, ଆମ ମନ କିଛି କାରଣ ନେଇ ଆମକୁ ସାହାଯ୍ୟ କରିବ କାହିଁକି ଆମ ଆତ୍ମା ଯାହା କହୁଛି ତାହା ନ କରିବାଟା ଠିକ୍। ଆଜି ଆପଣମାନେ ବୁଝୁଛନ୍ତି ତ ମୁଁ ଯାହା କହୁଛି? ଭୟାବହ କଥା ହେଉଛି ଏସବୁ ଏତେ ହଠାତ୍ ଘଟେ ଯେ ଆପଣ ଜାଣି ବି ପାରନ୍ତିନି କ'ଣ ହେଲା। ମୁଁ ରୁଥାନଙ୍କ ପାଇଁ ପ୍ରାର୍ଥନା କରୁଥିଲି ମୋ ବ୍ୟକ୍ତିଗତ କୋଠରୀ ଭିତରେ, ଈଶ୍ୱର, ମୁଁ ରୁଥାନଙ୍କୁ ଆଶିଷ ଦେବାକୁ ଚାହେଁ, ତାଙ୍କ ପାଇଁ କ'ଣ କରିପାରିବି?
ମୋ ଆଖି ନାଲି ପୋଷାକ ଉପରେ ପଡ଼ିଲା। ମୁଁ ଆତ୍ମାରେ ଜାଣିଲି ଏହା ତାଙ୍କୁ ଦେବାକୁ ପଡ଼ିବ ବୋଲି। ତାକୁ ବି ମୁଁ ଏପର୍ଯ୍ୟନ୍ତ ପିନ୍ଧିନଥିଲି। ମାସେ ଖଣ୍ଡେ ବିତିଗଲା, ପୋଷାକଟି ସେମିତି ପଡ଼ିଥିଲା ଆଉ ମୁଁ ବ୍ୟକ୍ତିଗତ କୋଠରୀରେ ପୁଣି ରୁଥାନଙ୍କ ପାଇଁ ପ୍ରାର୍ଥନା କରୁଥିଲି। ହେ ପ୍ରଭୁ, ରୁଥାନଙ୍କୁ ଆଶିଷ ଦିଅନ୍ତୁ। ରୁଥାନ ଏକ ବଡ଼ ଆଶିଷ। ପ୍ରଭୁ, ମୁଁ ଖାଲି ଚାହେଁ କିପରି ମୁଁ ରୁଥାନଙ୍କୁ ଆଶିଷ ଦେଇପାରିବି ସେ ବିଷୟରେ ଈଶ୍ୱରଙ୍କ କଳ୍ପନା ଗତଥର ଯାହା ଥିଲା ଏବେ ବି ସେଇଆ ଥିଲା। ଯେବେ ମୁଁ ଏ ପୋଷାକ କିଣିଥିଲି, ମାପରେ ମୋ ପାଇଁ ଗୋଟିଏ ସାଇଜ୍ ବଡ଼ କିଣିଥିଲି, କାରଣ କାନ୍ଧ ପାଖରେ ଧଡ଼ି ନଥିଲା। ତେଣୁ ଯଦିଓ ଏହା ଟିକେ ବଡ଼ ଥିଲା, ତାହା ଜଣାପଡ଼ୁନଥିଲା, କାରଣ ଏହାର କଟ୍ ଫୁଲ୍ ଥିଲା ଏବଂ ଅଣ୍ଟା ଟାଇଟ୍ ହେଇଯାଇଥିଲା। ପ୍ରକୃତରେ ମୁଁ ସାଧାରଣତଃ 10 ସାଇଜ୍ର ପୋଷାକ ପିନ୍ଧେ, ମାତ୍ର ଏହି ପୋଷାକକୁ 12 ସାଇଜ୍ର କିଣିଥିଲି। ମୁଁ ଭାବିଥିଲି କେହି ଜାଣିପାରିବେନି, ମାତ୍ର ପ୍ରତିଥର ଏହି ପୋଷାକକୁ ପିନ୍ଧିବାକୁ ଗଲାବେଳେ ଲାଗୁଥିଲା ମୁଁ ତାକୁ ପିନ୍ଧିବାକୁ ପ୍ରସ୍ତୁତ ନଥିଲି। ଆଜି ବହୁତ ଗରମ ହେଉଛି, ନାଲି ରଙ୍ଗ ପିନ୍ଧିବାକୁ ଇଚ୍ଛା ହେଉନି କିମ୍ବା ଯାହା କିଛି। ମୁଁ ସେହି ପୋଷାକ ସହ ମ୍ୟାଚ୍ କରି ହଳେ ଚାରିକୋଣିଆ କାନ ଝୁମୁକା କିଣିଥିଲି, ସୁନା ଏବଂ ରୂପାର, ଏବଂ ତାକୁ ବି ମୁଁ ଏପର୍ଯ୍ୟନ୍ତ ପିନ୍ଧିନଥିଲି। ମାସେ ଖଣ୍ଡେ ବିତିଗଲା, ପୋଷାକଟି ସେମିତି ପଡ଼ିଥିଲା ଆଉ ମୁଁ ବ୍ୟକ୍ତିଗତ କୋଠରୀରେ ପୁଣି ରୁଥାନଙ୍କ ପାଇଁ ପ୍ରାର୍ଥନା କରୁଥିଲି। ହେ ପ୍ରଭୁ, ରୁଥାନଙ୍କୁ ଆଶିଷ ଦିଅନ୍ତୁ। ରୁଥାନ ଏକ ବଡ଼ ଆଶିଷ। ପ୍ରଭୁ, ମୁଁ ଖାଲି ଚାହେଁ କିପରି ମୁଁ ରୁଥାନଙ୍କୁ ଆଶିଷ ଦେଇପାରିବି ସେ ବିଷୟରେ ଈଶ୍ୱରଙ୍କ କଳ୍ପନା ଗତଥର ଯାହା ଥିଲା ଏବେ ବି ସେଇଆ ଥିଲା। ଈଶ୍ୱରଙ୍କ କଳ୍ପନା ଏବେ ବି ସେଇଆ ଥିଲା। ଈଶ୍ୱରଙ୍କ କଳ୍ପନା ଗତଥର ଯାହା ଥିଲା ଏଇଥର ମଧ୍ୟ ସେଇଆ ଥିଲା। ତାଙ୍କୁ ନୂଆ ପୋଷାକଟି ଦେଇଦିଅ। ମୁଁ ଆଗରୁ ଈଶ୍ୱରଙ୍କୁ କହିସାରିଥିଲି ପୋଷାକଟି ନୂଆ ବୋଲି, ଆଉ ଥରେ କହିବାର ଆବଶ୍ୟକତା ନଥିଲା। ମୁଁ ଆଗରୁ ତାଙ୍କୁ ଏହାର ଦାମ କହିସାରିଥିଲି, ଆଉ ଥରେ କହିବାର ଆବଶ୍ୟକତା ନଥିଲା। ତେଣୁ ଏବେ ମୁଁ କହିଲି, ହେଲେ ଈଶ୍ୱର, ମୁଁ ସେହି ମ୍ୟାଚିଂ ଇୟରିଂ ହଳକ ଏହି ପୋଷାକ ସହ ପିନ୍ଧିବାକୁ କିଣିଥିଲି, ତା ସହ ଏହାର କ'ଣ ସମ୍ପର୍କ ଅଛି ମୁଁ ଜାଣେ ନା, ହେଲେ ତାହା ହିଁ ମୋ ମନକୁ ଆସିଲା ଆଉ ତାହା ହିଁ ମୋ ହୃଦୟକୁ ଆସିଲା। ମୁଁ ଚାହୁଁଥିଲି ତୁମେ ଇୟରିଂ ହଳକ ରଖ, ହେଲେ ଯଦି ତାହା ହିଁ ସମସ୍ୟା, ତେବେ ସେଇଟା ବି ତାଙ୍କୁ ଦେଇଦିଅ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ଧନ୍ୟବାଦ ଦେବାକୁ ଏବଂ ସବୁ ପରିସ୍ଥିତିରେ ଖୁସି ରହିବାକୁ। ଏହା କଲେ ଆପଣଙ୍କୁ ବହୁତ ଲାଭ ମିଳିବ, କାରଣ ଆପଣ ଯେତେ ଅଧିକ ହାଲୁକା ହୃଦୟ ହେବେ, ନିଜ ଜୀବନର ସେତେ ଅଧିକ ଆନନ୍ଦ ନେଇପାରିବେ। କିଛି କରିବାକୁ ସକ୍ଷମ ନଥିବା ଜିନିଷ ବିଷୟରେ ଚିନ୍ତା କରିବା କୌଣସି ବି ମଙ୍ଗଳ କରେ ନାହିଁ। ପ୍ରଥମ ଥେସଲନୀକୀୟ 5:18 କହେ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ପରିସ୍ଥିତି ଯାହା ବି ହେଉନା କାହିଁକି ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ। ପୁଣି ଥରେ ମୁଁ ଆପଣଙ୍କୁ ଉତ୍ସାହିତ କରୁଛି, କୃତାର୍ଥ ହୋଇ ଧନ୍ୟବାଦ ଦିଅନ୍ତୁ। ଯଦି ବର୍ତ୍ତମାନ କୌଣସି କଷ୍ଟକର ସମୟ ଦେଇ ଯାଉଛନ୍ତି, ଯାଇ ଫର୍ଦ୍ଦେ କାଗଜ ଆଣନ୍ତୁ, ବସି ନିଜ ଜୀବନର ସେସବୁ କଥାକୁ ଲେଖି ପକାନ୍ତୁ ଯେଉଁଥିପାଇଁ ଆପଣ କୃତାର୍ଥ ଏବଂ ସେସବୁକୁ ଉଚ୍ଚ ସ୍ୱରରେ ପଢ଼ନ୍ତୁ। ତାହା କରିସାରିବା ପରେ ଗୋଟିଏ ଦୁଇଟି ବିଷୟ ଯାହା ଆପଣଙ୍କୁ ଚିନ୍ତିତ କରୁଛି, ଆଉ ବଡ଼ ଲାଗିବନି। ଈଶ୍ୱର ଆଶିଷ ଦିଅନ୍ତୁ। ଆମେ ଆପଣଙ୍କୁ ପ୍ରେମ କରୁ, ଆପଣଙ୍କ ବିଷୟରେ ଚିନ୍ତା କରୁ। ଶୀଘ୍ର ପୁଣି ଥରେ ଦେଖାହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ